ବୌଦ୍ଧନେ ସରଲା ବାଉଁଶୁଣୀ ଲୋକ ମହୋତ୍ସବ। ଲୋକକଳା ଲୋକ ସଂସ୍କୃତିକେ ବଞ୍ଚାବାର ଉଦ୍ଦେଶ୍ୟନେ 5 ଦିନ ଧରିକରି ଚାଲିଥିଲା ଏହି ମହୋତ୍ସବ। ଏଥି ଜିଲ୍ଲା ଆର୍ ଜିଲ୍ଲା ବାହାରର ବହୁତ ସାଂସ୍କୃତିକ ଦଳ ଭାଗ ନେଇଥିଲେ। ଶେଷ ବେଲବୁଡ଼ାନେ ବଲାଙ୍ଗୀର ଜିଲ୍ଲାର କଳାକାରଙ୍କର ଡାଲଖାଇ ନାଚ, ରାୟଗଡ଼ାର ଢେମସା ନାଚ, ତୁସରାର ଘୁଡ଼କା ନାଚ ଦର୍ଶକଙ୍କର ମନକେ ଛିଁଥିଲା। ତାର ସାଙ୍ଗେ ଆସାମ କଳାକାରଙ୍କର ବିହୁ ନାଚ, ସ୍ଥାନୀୟ କଳାକାରଙ୍କର ମାର୍ଶାଲ ଆର୍ଟ ନାଚ ସମସ୍ତଙ୍କୁ ବନେ ରାତି ତକ୍ ବାନ୍ଧି ରଖିଥିଲା। କଳାକାରମାନେ ବି ମଞ୍ଚନେ ନାଚ ଗୀତ ଦେଖେଇକରି ବନେ ଖୁସ୍ ଥିଲେ। ଶେଷ ବେଲବୁଡ଼ାନେ ଅତିଥି ହିସାବେ କଣ୍ଟାମାଲ ବିଧାୟକ ମହିଧର ରଣା ଯୋଗ ଦେଇଥିବାର ବେଲକେ ସମ୍ମାନିତ ଅତିଥି ହିସାବେ ଆଇନଜୀବୀ ରାଧାବଲ୍ଲଭ ପ୍ରଧାନଙ୍କର ସାଙ୍ଗେ ବହୁତ ନାଁ କରା ଲୋକ ସିଆନ ସୁଜନ ମାନେ ଯୋଗ ଦେଇଥିଲେ।
ଆମେ ବଲାଙ୍ଗୀରରୁ ଆସିଛୁ। ଆମେ ବହୁତ ଜାଗାରେ ପ୍ରୋଗ୍ରାମ କରୁଛୁ, ବହୁତ ଜାଗାରେ ଦେଖିଛୁ, ଲେକିନ୍ ଏ ଜାଗାରେ ନା ବହୁତ ଏନ୍ଜୟ କଲେ ଅଡ଼ିଏନ୍ସ ଆଉ ବହୁତ ତାଲି ମାରିଲେ। ଆମକୁ ବହୁତ ଉତ୍ସାହିତ ଲାଗଲା, ବହୁତ ଭଲ ଲାଗଲା।
ଲୋକ ସମାଗମ ପୁରାପୁରି କାହିଁରୁ କେତେ ହଜାର ହଜାର ଲୋକ ସମାଗମ ହେଇଛନ୍ତି ଏବଂ ଏହି ମହୋତ୍ସବକୁ ସମର୍ଥନ ଜଣାଇଛନ୍ତି। ମୁଁ ଭାବୁଛି ଏହି ମହୋତ୍ସବ ଦ୍ୱାରା କଳା ସଂସ୍କୃତି ବଜାଇ ରହିବ।
ବୌଦ୍ଧନେ ସରଲା ବାଉଁଶୁଣୀ ଲୋକ ମହୋତ୍ସବ। ଲୋକକଳା ଲୋକ ସଂସ୍କୃତିକେ ବଞ୍ଚାବାର ଉଦ୍ଦେଶ୍ୟନେ 5 ଦିନ ଧରିକରି ଚାଲିଥିଲା ଏହି ମହୋତ୍ସବ। ଏଥି ଜିଲ୍ଲା ଆର୍ ଜିଲ୍ଲା ବାହାରର ବହୁତ ସାଂସ୍କୃତିକ ଦଳ ଭାଗ ନେଇଥିଲେ। ଶେଷ ବେଲବୁଡ଼ାନେ ବଲାଙ୍ଗୀର ଜିଲ୍ଲାର କଳାକାରଙ୍କର ଡାଲଖାଇ ନାଚ, ରାୟଗଡ଼ାର ଢେମସା ନାଚ, ତୁସରାର ଘୁଡ଼କା ନାଚ ଦର୍ଶକଙ୍କର ମନକେ ଛିଁଥିଲା। ତାର ସାଙ୍ଗେ ଆସାମ କଳାକାରଙ୍କର ବିହୁ ନାଚ, ସ୍ଥାନୀୟ କଳାକାରଙ୍କର ମାର୍ଶାଲ ଆର୍ଟ ନାଚ ସମସ୍ତଙ୍କୁ ବନେ ରାତି ତକ୍ ବାନ୍ଧି ରଖିଥିଲା। କଳାକାରମାନେ ବି ମଞ୍ଚନେ ନାଚ ଗୀତ ଦେଖେଇକରି ବନେ ଖୁସ୍ ଥିଲେ। ଶେଷ ବେଲବୁଡ଼ାନେ ଅତିଥି ହିସାବେ କଣ୍ଟାମାଲ ବିଧାୟକ ମହିଧର ରଣା ଯୋଗ ଦେଇଥିବାର ବେଲକେ ସମ୍ମାନିତ ଅତିଥି ହିସାବେ ଆଇନଜୀବୀ ରାଧାବଲ୍ଲଭ ପ୍ରଧାନଙ୍କର ସାଙ୍ଗେ ବହୁତ ନାଁ କରା ଲୋକ ସିଆନ ସୁଜନ ମାନେ ଯୋଗ ଦେଇଥିଲେ।
ଆମେ ବଲାଙ୍ଗୀରରୁ ଆସିଛୁ। ଆମେ ବହୁତ ଜାଗାରେ ପ୍ରୋଗ୍ରାମ କରୁଛୁ, ବହୁତ ଜାଗାରେ ଦେଖିଛୁ, ଲେକିନ୍ ଏ ଜାଗାରେ ନା ବହୁତ ଏନ୍ଜୟ କଲେ ଅଡ଼ିଏନ୍ସ ଆଉ ବହୁତ ତାଲି ମାରିଲେ। ଆମକୁ ବହୁତ ଉତ୍ସାହିତ ଲାଗଲା, ବହୁତ ଭଲ ଲାଗଲା।
ଲୋକ ସମାଗମ ପୁରାପୁରି କାହିଁରୁ କେତେ ହଜାର ହଜାର ଲୋକ ସମାଗମ ହେଇଛନ୍ତି ଏବଂ ଏହି ମହୋତ୍ସବକୁ ସମର୍ଥନ ଜଣାଇଛନ୍ତି। ମୁଁ ଭାବୁଛି ଏହି ମହୋତ୍ସବ ଦ୍ୱାରା କଳା ସଂସ୍କୃତି ବଜାଇ ରହିବ।